ସମାଧାନ।
ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ବିଭ୍ରାଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବେଆଇନ ପଥର ଖାଦାନ ଲିଜ୍କୁ ବିରୋଧ କରି ଗ୍ରାମବାସୀଙ୍କ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବସନ୍ତପୁର ମୌଜାରେ ବେଆଇନ ପଥର ଖନନ ଲିଜ୍ ଦିଆଯିବାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହି ଲିଜ୍କୁ ବାତିଲ କରିବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ଏହାକୁ ଶୁଣୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିବା ଗ୍ରାମବାସୀ କହିଛନ୍ତି। ରେଳଲାଇନ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ କଇଁଫୁଲିଆ ସାହି ରେଳଲାଇନ୍ରୁ ନାଲକୋ ଟାଉନସିପ୍ ଥାନା ପୋଲିସ ମୃତଦେହ ଉଦ୍ଧାର କରିଛି। ମୃତ ଯୁବକ ହେଲେ ଭୋଗବେରିଣୀ ଗାଁର ସଚିଦାନନ୍ଦ ସାହୁ। ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତଦେହକୁ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି।
ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ। ଆଉ ଆମର scientific team, police detective dog ବି ୟୁଟିଲାଇଜ୍ କରାହେଉଛି। ସେଇଟା ତାଙ୍କ ଆଡ଼ୁ ଯଦି କିଛି କ୍ଲୁ ମିଳିଲା, ତାହେଲେ ପ୍ରୋଗ୍ରେସ୍ କରିବ ଇନଭେଷ୍ଟିଗେସନଟା।
ଆସିବା ଅନ୍ୟ ଖବରକୁ। ଗଜପତି ଜିଲ୍ଲା ମୋହନାରେ ଅଙ୍ଗନବାଡ଼ି କର୍ମୀ ପକ୍ଷରୁ ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀ ଆଶାକର୍ମୀଙ୍କୁ ପ୍ରଶଂସା କରିବା ଘଟଣାର ପ୍ରତିବାଦରେ ଏହି ଆନ୍ଦୋଳନ କରିଛନ୍ତି। ଏନେଇ ମୋହନା ଷ୍ଟେଟ୍ ବ୍ୟାଙ୍କ ଛକରୁ ଏକ ଶୋଭାଯାତ୍ରା ବାହାରି ହାଇସ୍କୁଲ ବଜାର ଛକ ଦେଇ ବ୍ଲକ ଅଫିସ ନିକଟରେ ପହଞ୍ଚି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏହାପରେ ସିଡିପି ଅଫିସକୁ ଯାଇ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ତିନି ଦଫା ଦାବି ନେଇ ବରଗଡ଼ରେ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବ୍ଲକ ଅଫିସ ଆଗରେ କର୍ମୀମାନେ ଧାରଣାରେ ବସିଛନ୍ତି। ଦରମା ବୃଦ୍ଧି, ସରକାର ମାନ୍ୟତା ଏବଂ ପେନ୍ସନ୍ ଲାଗୁ କରିବା ଦାବିରେ କର୍ମୀମାନେ ଧାରଣା ଦେଇଛନ୍ତି। ସଂଘର ଜିଲ୍ଲା ସଭାନେତ୍ରୀ ସୁଜାତା ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ ଜିଲ୍ଲାର ବହୁ ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇଥିଲେ।
ଆମର ଦୀର୍ଘ 12 ତାରିଖରୁ ଆମେ ଯାଇଥିଲୁ ଭୁବନେଶ୍ୱର, ର୍ୟାଲି କଲୁ ସେନୁ। ବାକି ଗଭର୍ଣ୍ଣମେଣ୍ଟ ଆମର କିଛି କଥା ନାଇଁ ଶୁଣିଲା, ଆମର ଡିକ୍ଲିଆର ହିଁ ନାଇଁ କଲା ଦରମାର। ହେଲେ ଆମ 12 ତାରିଖ ନିର୍ଦ୍ଧାରିତ କଲୁ ଯେ ଆମର ସମସ୍ତ କାର୍ଯ୍ୟକାଳ କାମ ବନ୍ଦ କରିକିରି ଆମେ ବ୍ଲକ ଆଗରେ ସବୁ ବ୍ଲକ ବାହାରେ ବସିବେ, ଆଉ ପ୍ରତିଦିନ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଯାଇକିରି ଭୁବନେଶ୍ୱରରେ ବସିବେ। ଏଇଟା ନିର୍ଦ୍ଧାରିତ ହେଇଛେ। ଆମେ 12 ତାରିଖରୁ ଏଇଟା ବସୁଛୁ।
ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ହୋଇଥିବା ଆନ୍ଦୋଳନରେ ସାମିଲ ହୋଇଛନ୍ତି ନୀଳଗିରି ବ୍ଲକର ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ନୂଆପଡ଼ା ଜିଲ୍ଲା ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଧାରଣା ଜାରି ରହିଛି। ସମାନ କାମକୁ ସମାନ ଦରମା, ବେତନ ବୃଦ୍ଧି ଭଳି 11 ଦଫା ଦାବିରେ କର୍ମୀମାନେ କାର୍ଯ୍ୟବନ୍ଦ କରି ଆନ୍ଦୋଳନ କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜ୍ଞା, ଏଇଟା ଆମେ 12 ତାରିଖ ଦିନ ଆମେ ଭୁବନେଶ୍ୱରରେ ଆମର ଧାରଣା ଥିଲା। ଆଉ ସେନେ ଆମର ମୁଖ୍ୟମନ୍ତ୍ରୀ କିଛି ନେଇ ଶୁଣିଲେ କି କିଛି ମୁଁ ଜାଣି ନେଇ ପାରେ କି କିଛି ମୁଁ ଶୁଣି ନେଇ ପାରେ କି କହି ନେଇ ପାରେ ବୋଇଲେ ଯେତେବେଲେ ଆମେ ସେଦିନ ଏକା ହେନେ ଭାବି ନେଲୁ ଯେ ଆମେ ଏଇଟା ତାଲା ବନ୍ଦ ରଖିବୁ ସବୁ ସେଣ୍ଟର ମାନେ, ଆମେ କିଛି କାମ କରିବୁ ନାହିଁ ବୋଲି କଲମ ଛାଡ଼ ଆନ୍ଦୋଳନ କଲୁ ସେଦିନ। ଆଉ ଯେନ୍ ଦିନ ପର୍ଯ୍ୟନ୍ତ ସରକାର ଆମର କିଛି ଦାବି ପୂରଣ ନାଇଁ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ଆମେ ତାପରେ ଆମର ଷ୍ଟ୍ରାଇକ୍ ଜାରି ରଖିଥିମା ଯେତେ ଦିନ ତକ ସେ ଆମର ଦାବି ପୁରା ନାଇଁ କରିବେ।
ଆସିବା ପରବର୍ତ୍ତୀ ଖବରକୁ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା। ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାର ସଠିକ୍ କାର୍ଯ୍ୟକାରିତା ଏବଂ ହିତାଧିକାରୀ ଚିହ୍ନଟ ଦାବିରେ ସାମାଜିକ ଅନୁଷ୍ଠାନ ପରିବର୍ତ୍ତନ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଏହାସହ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଚାଲିଥିବା ମନରେଗା ଯୋଜନା ପ୍ରାପ୍ୟ ଏବଂ ଦୁର୍ନୀତିକୁ ନେଇ ମଧ୍ୟ ଅନୁସନ୍ଧାନ କରିବାକୁ ଦାବି ହୋଇଛି। ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଜିଲ୍ଲାକୁ 7355ଟି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କ ଠାରୁ ଅର୍ଥ ଆସିଛି। 15 ଦିନ ଟାଇମ୍ ଦେଉଛୁ, 15 ଦିନ ଭିତରେ ବଣ୍ଟା ନହେଲେ ଆଗାମୀ ଦିନରେ ପ୍ରତ୍ୟେକ ଗାଁ ଗଣ୍ଡା ପୁରପଲ୍ଲୀ କୋଣ ଅନୁକୋଣରେ ଆନ୍ଦୋଳନ କରିବୁ।
ନଜର ପକାଇବା ଅନ୍ୟ ଖବର ଉପରେ। କଟକ ଜିଲ୍ଲା ଚମ୍ପେଶ୍ୱର ସିଂହଦ୍ୱାରଠାରେ ବିଜେପି ପକ୍ଷରୁ ରାସ୍ତାରୋକ। 7 ଦଫା ଦାବିରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ରାସନ କାର୍ଡ ହିତାଧିକାରୀ ଚୟନରେ ଅନିୟମିତତା, ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ହିତାଧିକାରୀ ବଞ୍ଚିତ ଆଦି ଯୋଜନାରେ ଦୁର୍ନୀତି ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି କରାଯାଇଛି। ମୟୂରଭଞ୍ଜ ଉଦଳା ଇନ୍ଦିରା ଗାନ୍ଧୀ ମହାବିଦ୍ୟାଳୟ ପକ୍ଷରୁ ଡେଙ୍ଗୁ ଏବଂ ସ୍ୱାଇନ୍ ଫ୍ଲୁ ରୋଗ ନିରାକରଣ ସଚେତନତା ରାଲି ଆୟୋଜିତ ହୋଇଛି। ଏଥିରେ କଲେଜର ରେଡ୍କ୍ରସ୍ ଛାତ୍ରୀମାନେ ଭାଗ ନେଇଥିଲେ। ଅଧ୍ୟାପକ ଏବଂ ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସହରରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହାସହ କଲେଜ ପରିସରରେ ଏକ ସଚେତନତା ସଭା ମଧ୍ୟ ଆୟୋଜିତ ହୋଇଥିଲା। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସ୍ଟି ପରିସରରେ ଆସିବ ଅଣୁ ବା ମାଇକ୍ରୋ ଉଦ୍ୟୋଗ। ଏନେଇ ଆଲୋଚନା ପର୍ଯ୍ୟାଲୋଚନା କରି ରହିଥିବା ଜାରି ରହିଥିବା କହିଛନ୍ତି କେନ୍ଦ୍ର ସରକାରଙ୍କ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବା ଏମ୍ଏସ୍ଏମ୍ଇ ବିଭାଗ ସଚିବ। ବର୍ତ୍ତମାନ ସମୟରେ କୃଷି କ୍ଷେତ୍ରକୁ ଛାଡ଼ିଦେଲେ ସର୍ବାଧିକ ରୋଜଗାର ସୃଷ୍ଟି କରୁଛି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବିଭାଗ। ତେଣୁ ଏହାକୁ ଅଧିକ ଲୋକାଭିମୁଖୀ କରିବା ସହ ଲୋକଙ୍କୁ ଏହାର ଫାଇଦା ଦେବା ପାଇଁ ଦେଶର ସମସ୍ତ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏମ୍ଏସ୍ଏମ୍ଇ ପକ୍ଷ।
ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସ୍ତରରେ ଏହି ପକ୍ଷ ପାଳନ ହେବ। ଏଥିରେ ବିଭିନ୍ନ ଉଦ୍ୟୋଗୀଙ୍କଠାରୁ ଆରମ୍ଭ କରି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା ହେବ। ଫଳରେ ଏହା ଉଦ୍ୟୋଗୀମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ସଚିବ ଅରୁଣ କୁମାର ପଣ୍ଡା। ଓଡ଼ିଶା ଗସ୍ତରେ ଥିବା ସଚିବ ଅରୁଣ ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ବିଶଦ ଭାବେ ଆଲୋଚନା ମଧ୍ୟ କରିଛନ୍ତି।
ଯେଉଁ ମାଇକ୍ରୋ ୟୁନିଟ୍ସ ମାନେ ସେମାନେ ଜିଏସ୍ଟିକୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ଫର୍ମାଲ ସେକ୍ଟରକୁ ଆସିନାହାନ୍ତି, ତେଣୁ ତାଙ୍କୁ କିଭଳି ଭାବରେ ଅଣାଯିବ ଏବଂ ସେମାନଙ୍କର ଯେଉଁ ଅସୁବିଧା ରହିଛି, ଯାହା ରହିଛି, ତାକୁ କିଭଳି ଭାବରେ ଦୂର କରାଯାଇପାରିବ, ସେଥିପାଇଁ ସ୍ପେସିଫିକ୍ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରୁ କରିବାକୁ ପଡ଼ିବ। ସେମିତି ଗୋଟେ ଏମ୍ଏସ୍ଏମ୍ଇ ପଖୱାଡ଼ା କରାଯାଉ, ମାନେ ଏମ୍ଏସ୍ଏମ୍ଇ ପକ୍ଷ ଆପଣ ଓଡ଼ିଆରେ କହିପାରନ୍ତି, 15 ଦିନିଆ, ଯେଉଁଥିରେ କି ବ୍ଲକ ଲେଭେଲରେ ଯେଉଁଟା ମୁଁ କହିଲି, ବ୍ଲକ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଆଉ ତାପରେ ଷ୍ଟେଟ୍ ଲେଭେଲରେ ଏଇଟା କରାଯାଉ। ସମସ୍ତଙ୍କୁ ଏକାଠି କରିକିରି ତାଙ୍କର କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି ସେଟା ଦେଖାଯାଉ ଏବଂ ବାୟର ସେଲର ମିଟ୍ ଆଉ ଟେକ୍ନୋଲୋଜି ଟାଇପ୍ ଏସବୁ ଜିନିଷ ଗୁଡ଼ାକୁ ଯେଉଁଟା ମୁଁ କହିଲି ତାକୁ ମଧ୍ୟ କରାଯାଇପାରିବ।
ନଜର ପକାଇବା ଅନ୍ୟ ଖବର ଉପରେ। ଦାଦନ ଶ୍ରମିକମାନଙ୍କ ପାଇଁ ଥିବା ବିଭିନ୍ନ ଯୋଜନାରେ କିଭଳି ସେମାନଙ୍କୁ ପୁନଃ ଥଇଥାନ କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯିବା ଦରକାର ବୋଲି କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଦାଦନ ଚାଲାଣ ନେଇ 20 ବର୍ଷ ପୂର୍ବରୁ ଯେଉଁ ସ୍ଥିତି ଥିଲା, ଗତ 2-3 ବର୍ଷ ମଧ୍ୟରେ ସ୍ଥିତିର ପରିବର୍ତ୍ତନ ଆସିଛି ବୋଲି ସାଂସଦ କହିଛନ୍ତି। ସମ୍ବଲପୁରରେ ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ମିଶନ ସଂସ୍ଥା ପକ୍ଷରୁ ଦାଦନ ଶ୍ରମିକ ଉଦ୍ଧାରର 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମରେ ଏଭଳି ମତ ରଖିଛନ୍ତି ସାଂସଦ। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଉଦ୍ଧାର ହୋଇଥିବା ଶ୍ରମିକ ଏବଂ ସେମାନଙ୍କ ପରିବାର ଲୋକେ ମଧ୍ୟ ଯୋଗ ଦେଇଥିଲେ।
ଆମର ଖାସ କରିକି ପଶ୍ଚିମ ଓଡ଼ିଶାରୁ ବହୁତ ଯାଆନ୍ତି ମାଇଗ୍ରାଣ୍ଟ ୱାର୍କର, ଗୋଟେ ଶ୍ରମିକମାନେ ବିଭିନ୍ନ ରାଜ୍ୟରେ କାମ କରନ୍ତି। ମୁଁ ୟା ଭିତରେ ତିନି ଚାରୋଟି କଥା କହିବା ପାଇଁ ଚାହିଁବି। ଯେଉଁ ସ୍ଥିତି ଥିଲା 20 ବର୍ଷ ତଳେ, ତାଠୁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଗତ 2-3 ବର୍ଷ ଭିତରେ ମୁଁ କିଛି ଇମ୍ପ୍ରୁଭମେଣ୍ଟ ଦେଖିଛି। ଆପଣମାନେ ଦେଖୁଥିବେ, ମିଡ଼ିଆରେ ବାହାରୁଛି ବହୁତ ଥର, ଏ ଯେଉଁମାନେ ଏଜେଣ୍ଟମାନେ ରେଜିଷ୍ଟର ହେଇନାହାନ୍ତି ସେ ଆରେଷ୍ଟ ହେଉଛନ୍ତି, କିମ୍ବା ଟ୍ରେନରେ ଅଧିକ ସଂଖ୍ୟା ଏମାନେ ଗଲାବେଳକୁ ଶ୍ରମିକମାନେ ତାଙ୍କୁ କେଉଁଠି ଅଟକାଯାଉଛି, ଠିକ୍ ଭାବରେ ରେକର୍ଡ଼ିଂ ହେଇଛି କି ନାହିଁ ଦେଖିବା ପାଇଁ। ଯେଉଁ ଆମର ସବୁ ସ୍କିମ୍ ଗୁଡ଼ିକ ଅଛି ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ, ସେଗୁଡ଼ା କେମିତି ଠିକ୍ରେ ଲାଗୁ ହଉ, ସେଟା ଉପରେ ଆମକୁ ଗୁରୁତ୍ୱ ଦେବା ଉଚିତ।
ଆମର ଯାହା ଉଦ୍ଦେଶ୍ୟ ହେଲା କି ରିହାବିଲିଟେସନ୍ କେମିତି ତାଙ୍କୁ ମିଳିପାରୁ, ସେମାନେ କେମିତି ଆଉ ରିମାଇଗ୍ରେଟ୍ ନ କରନ୍ତୁ, ସେଇଟା ହେଲା ଆମ ଉଦ୍ଦେଶ୍ୟ ଏ ପ୍ରୋଗ୍ରାମର। ଆଉ ବହୁତ ସାରା ଆପଣ ଦେଖିଥିବେ କମ୍ୟୁନିଟି ଲିଡର୍ସ ମଧ୍ୟ ସିଲେକ୍ଟ ହେଇଛନ୍ତି ଏଇ ପ୍ରୋଗ୍ରାମରେ, ଯେଉଁମାନେ କି ତାଙ୍କର ନିଜ କମ୍ୟୁନିଟିକୁ ସପୋର୍ଟ କରିବେ, ଯେଉଁମାନେ ମାଇଗ୍ରେଟ୍ କରୁଛନ୍ତି ତାଙ୍କୁ ବୁଝେଇବେ କି ଯୁଆଡ଼େ ଯାଉଛନ୍ତି ସେଇଠିର ଅବସ୍ଥା କ'ଣ।
ଆସିବ ଅନ୍ୟ ଖବରକୁ। ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଡ୍ରେନ୍ରେ ଡିଜେଲ ବୋହୁଥିବା ନେଇ ଟ୍ରାଫିକ୍ ଜାମ୍। ସୂଚନା ଅନୁସାରେ ଆଜି ସକାଳ 8ଟାରେ ଜୟଦେବ ବିହାର ଓଭରବ୍ରିଜ୍ ନିକଟରେ ଥିବା ଡ୍ରେନ୍ରେ ଡିଜେଲ ଭାସୁଥିବା ଖବର ପ୍ରଚାରିତ ହୋଇଥିଲା। ପରେ ଲୋକେ ବୋତଲ ଧରି ଧାଇଁ ଆସିଥିଲେ ଡ୍ରେନ୍ ନିକଟକୁ। ଫଳରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଦେଖାଦେଇଥିଲା। ତେବେ ଏହି ଘଟଣାରେ କୌଣସି ଡିଜେଲ ଟ୍ୟାଙ୍କରରୁ ଲିକ୍ ହୋଇ ଡ୍ରେନ୍ରେ ମିଶିଥିବା ଅନୁମାନ କରାଯାଉଥିବା ବେଳେ ପ୍ରକୃତରେ ଡିଜେଲ କେଉଁଠୁ ଆସିଲା ତାହାର କାରଣ ସ୍ପଷ୍ଟ ହୋଇନାହିଁ।
ଢାଳି ଦେଇଥିବ ଆମ ଆଶା। ଆଉ ଏଠି କିଏ ମୁଁ କହିପାରେ, ରାତିରେ କିଏ ଢାଳି ଦେଇଥିବ ଆଉ ଝରେଇଥିଲେ ତ ଏଠି ସିଜ୍ ହେଇଯାନ୍ତା।
ଡିଜେଲ ଆଜ୍ଞା କଣ ଢାଳିବ କିଏ? ଡିଜେଲ କାଇଁ ଢାଳିବ?
କିଏ ଗୋଟେ ଢାଳି ଆଉ ଝରେଇଥିଲେ ତ ଫୁଲ ହେଇଯାନ୍ତା, ଆଉ ଢାଳି ନଥିବ ଆଉ କିଏ ଆଉ ଆସିଲା କୁଆଡ଼େ?
ଆସିବା ପରବର୍ତ୍ତୀ ଖବରକୁ। ପୁରୀ ସ୍ୱର୍ଗଦ୍ୱାର ଜମି ହଡ଼ପ ପ୍ରସଙ୍ଗ ନେଇ ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଆଜି ସଚେତନ ନାଗରିକ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ୱର୍ଗଦ୍ୱାର ଜମି ସଂକୁଚିତ ଯୋଗୁଁ ଆଗକୁ ଶବଦାହ ପାଇଁ ସମସ୍ୟା ଦେଖାଦେବ। ସ୍ୱର୍ଗଦ୍ୱାର ଜମିକୁ ବେଆଇନ ଭାବେ ଚଞ୍ଚକତା କରି ହଡ଼ପ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଚେତନ ନାଗରିକ ମଞ୍ଚ। ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବିଦ୍ୟୁତ ବିଭାଗର ଦୁଇ କନିଷ୍ଠ ଯନ୍ତ୍ରୀଙ୍କ ଗିରଫଦାରୀକୁ ବିରୋଧ କରିଛି ଓଡ଼ିଶା ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ। 15 ଦିନ ଭିତରେ ସମାଧାନ ନ ହେଲେ ଆନ୍ଦୋଳନ କରିବାକୁ ସଂଘ ଧମକ ଦେଇଛି। ଏନେଇ ରାଉରକେଲାରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ଚେତାବନୀ ଦେଇଛି। ଏହା ସହିତ ଠିକ୍ରେ ବିଦ୍ୟୁତ ସରବରାହ ଲାଗି ବିଦ୍ୟୁତ ସାମଗ୍ରୀ ଯୋଗାଣ ଏବଂ ଭିତ୍ତିଭୂମି ଦୃଢ଼ କରିବାକୁ ଦାବି କରାଯାଇଛି। ଗତ ସପ୍ତାହରେ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବିଦ୍ୟୁତ ବିଭ୍ରାଟ ଲାଗି ଦୁଇ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କରାଯାଇଥିଲା। କର୍ତ୍ତବ୍ୟର ଅବହେଳା ପାଇଁ ଦୁଇ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ବଣାଇ ଉପଜିଲ୍ଲାପାଳ ଗିରଫ ପରୱାନା ଜାରି କରିବାରୁ ସେମାନଙ୍କୁ ଗିରଫ କରାଯାଇଥିଲା। ଦୁଇ କନିଷ୍ଠ ଯନ୍ତ୍ରୀ ଏବେ ଜାମିନରେ ଅଛନ୍ତି।
ସେ ଯେଉଁ ୱାରେଣ୍ଟ ଇସ୍ୟୁ କରିଛନ୍ତି, କୌଣସି ପ୍ରମାଣ ନାହିଁ, କୌଣସି ନୋଟିସ୍ ଇସ୍ୟୁ କରିନାହାନ୍ତି କି ଯେଉଁ ୱାରେଣ୍ଟ ମାନେ ଗିରଫଦାରୀ ୱାରେଣ୍ଟ ମଧ୍ୟ ସେମାନଙ୍କୁ ମାଗିଲେ ମଧ୍ୟ ସାର୍ଟିଫିକେଟ୍ ଦେଉନାହାନ୍ତି ଜାଣିଶୁଣି। ଏଇଟା ଆମର ସନ୍ଦେହ ହେଉଛି, ଏ କୌଣସି ଏକର ଅଧିକାର ନାହିଁ ଏମାନେ ଗିରଫ କରିବାର।
ଆକ୍ଚୁଆଲି ଆଡିକ୍ୱେଟ୍ ମ୍ୟାନ୍ ପାୱାର ମେଟେରିଆଲ୍ସର ଘୋର ଅଭାବ ରହୁଛି। ବାରମ୍ବାର ଆମେ ରିକ୍ୱିଜିସନ୍ ଦେଉଛୁ, ମ୍ୟାନେଜମେଣ୍ଟକୁ କହୁଛୁ, କିନ୍ତୁ ଯେଉଁଟା ପ୍ରକୃତରେ ରିକ୍ୱାରମେଣ୍ଟ ଆମେ ଠିକ୍ ଟାଇମ୍ରେ ପାଇପାରୁନାହୁଁ।
ଆସିବା ଅନ୍ୟ ଖବରକୁ। କଟକ ଜିଲ୍ଲା କାନପୁର ଥାନା ଏବଂ ନରସିଂହପୁର ଥାନାର ନୂତନ ଗୃହ ଉଦ୍ଘାଟିତ ହୋଇଛି। ଏଥିରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମାଧବଚନ୍ଦ୍ର ସାହୁ ଏବଂ ଆଠଗଡ଼ ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ପାଲ ଅତିଥି ଭାବେ ଯୋଗ ଦେଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବିଦ୍ୟୁତ୍ ବିଭ୍ରାଟ ଅବହେଳା ଅଭିଯୋଗରେ ଦୁଇ କନିଷ୍ଠ ଯନ୍ତ୍ରୀ ଗିରଫ ଘଟଣାକୁ ବିରୋଧ। ଏହା ସହ 15 ଦିନ ମଧ୍ୟରେ ଘଟଣାର ବିହିତ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛି ଓଡ଼ିଶା ବିଦ୍ୟୁତ୍ ନିଗମ ଯନ୍ତ୍ରୀ ସଂଘ। ଏନେଇ ରାଉରକେଲାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଏହା ସହ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ବାବଦରେ ୱେସ୍କୋକୁ କର୍ତ୍ତୃପକ୍ଷଙ୍କ ଅପାରଗତା ଏବଂ ବିଜୁଳି ଗ୍ରାହକ ସେବା ପାଇଁ ବିଦ୍ୟୁତ୍ ସାମଗ୍ରୀ ଯୋଗାଇବାରେ ବିଫଳତାକୁ ଦାୟୀ କରିଛନ୍ତି।
ଅଫିସରମାନଙ୍କ କଥାରେ ପଡ଼ି ସେ ତାକୁ ବେଆଇନ ଭାବେ ଗିରଫ କରିଛନ୍ତି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସେ ଜଣେ IAS officer, ଆମେ ତାଙ୍କୁ ବାରମ୍ବାର କହିଲେ ମଧ୍ୟ ସେ ଯେଉଁ ୱାରେଣ୍ଟ ଇସ୍ୟୁ କରିଛନ୍ତି କୌଣସି ପ୍ରମାଣ ନାହିଁ, କୌଣସି ନୋଟିସ୍ ଇସ୍ୟୁ କରିନାହାନ୍ତି କି ଯେଉଁ ୱାରେଣ୍ଟ ମାନେ ଗିରଫଦାରୀ ୱାରେଣ୍ଟ ମଧ୍ୟ ସେମାନଙ୍କୁ ମାଗିଲେ ମଧ୍ୟ ସାର୍ଟିଫିକେଟ୍ କପି ଦେଉନାହାନ୍ତି ଜାଣିଶୁଣି। ଏଇଟା ଆମର ସନ୍ଦେହ ହେଉଛି, ଏ କୌଣସି ଏକର ଅଧିକାର ନାହିଁ ମାନେ ଗିରଫ କରିବାର।
ଆଡିକୁଏଟ୍ ମ୍ୟାନ୍ ପାୱାର ମେଟେରିଆଲ୍ସର ଘୋର ଅଭାବ ରହୁଛି। ବାରମ୍ବାର ଆମେ ରିକ୍ୱିଜିସନ୍ ଦେଉଛୁ, ମ୍ୟାନେଜମେଣ୍ଟକୁ କହୁଛୁ, କିନ୍ତୁ ଯେଉଁଟା ପ୍ରକୃତରେ ରିକ୍ୱାରମେଣ୍ଟ ଆମେ ଠିକ୍ ଟାଇମ୍ରେ ପାଇପାରୁନାହୁଁ। ଏଇ ଯେଉଁ ଇନସିଡେଣ୍ଟ ବଣେଇରେ ହେଇଛି, ଡେନ୍ସ ଫରେଷ୍ଟ ଭିତରେ ନିୟର ଆବାଉଟ୍ 100 କିଲୋମିଟର୍ସ ଲାଇନ୍ ଯାଇଛି, ଯେଉଁଟାକି ସେତିକି ଲୋକ ରାତିରେ ତାରଟା ଛିଣ୍ଡିଲା, ମ୍ୟାନ୍ ପାୱାର ଯାଇକି ରାତି ସେଠି କରିବା ପାଇଁ ଯେତିକି ଲୋକ ଦରକାର, ଯେତିକି ମେଟେରିଆଲ୍ସ ଦରକାର ଥିଲା, ସେଦିନ ସେ ପାଇପାରିନଥିଲା, ଯେଉଁଥିପାଇଁ ରିଷ୍ଟୋରେସନ୍ ଜଲ୍ଦି ହେଇନଥିଲା।
ଆସିବା ପରବର୍ତ୍ତୀ ଖବରକୁ। ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରରେ ଆୟୋଜିତ ହୋଇଛି କର୍ମଶାଳା 2017। ଏହି ଅବସରରେ ପୂର୍ବତନ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। 1987ରେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇଥିଲା। ଏଠାରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସଂଗଠନ ସହିତ ଜଡ଼ିତ ହୋଇ ଅନେକ ସଫଳତା ପାଇଛନ୍ତି। ଆଜିର ଉଦ୍ଯାପନୀ ଉତ୍ସବରେ Chief Inspiration Officer Miss Sunita Raut ନିଜ ଅଭିଭାଷଣ ରଖିଥିଲେ। ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଛାତ୍ର ସଂସଦ ନିର୍ବାଚନର ଫଳାଫଳ ବାହାରିବା ପରେ ବିସିଜେଡିର ସଭାପତି ତାରାପ୍ରସାଦ ପାତ୍ର କହିଛନ୍ତି, ସଂଗଠନର 95% ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 375 କଲେଜରୁ ଏହିସବୁ ପ୍ରାର୍ଥୀ ଜିତିଛନ୍ତି। ଏହା ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ବୋଲି ସେ କହିଛନ୍ତି। ତାରାପ୍ରସାଦ କହିଛନ୍ତି, ଛାତ୍ରଛାତ୍ରୀମାନେ ହିଂସା ଏବଂ ଘୃଣାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆସିବା ଅନ୍ୟ ଖବରକୁ। କଟକ ନରସିଂହପୁର ବ୍ଲକରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀପ୍ରସାଦ ମିଶ୍ର, ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ଶ୍ୟାମଚରଣ ଦାସ ଯୋଗଦେଇ ପିଲାଙ୍କ ପାଠପଢ଼ା ଏବଂ ସ୍ୱାସ୍ଥ୍ୟ ବୀମା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ 77 ଜଣଙ୍କୁ ସୌର ଲଣ୍ଠନ ପ୍ରଦାନ କରାଯାଇଥିଲା।
ଆରମ୍ଭ କରି ବିଭିନ୍ନ ଆମର ଯେଉଁଠି ବଡ଼ମା ନରସିଂହପୁରରେ ଦୁଇଟି ଶିଳ୍ପୀଗ୍ରାମ ଅଛି ଏବଂ ତାକୁ ଆଜି ଖୁସିର କଥା ଯେ ଏଇଠି ତାଙ୍କର ଗୋଟେ ସଚେତନତା ଶିବିର ଏବଂ ତାଙ୍କୁ ସୌର ଲଣ୍ଠନ ଯେଉଁ ପ୍ରାୟ ଲୋକଙ୍କୁ ତାଙ୍କୁ ବଣ୍ଟନ ବି କରାଗଲା ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ସରକାରଙ୍କର ସେ ବିଷୟରେ ଅବଗତ କରାଗଲା।
ଆସିବା ଅନ୍ୟ ଖବରକୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଏନ୍ଏସି ପକ୍ଷରୁ ନିର୍ମିତ ଫରେଷ୍ଟ ପାର୍କ ଉଦ୍ଘାଟିତ ହୋଇଛି। ଗତକାଲି ବୁର୍ଲାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ପରେ ସନ୍ଧ୍ୟାରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ର, ଏନ୍ଏସି ଅଧ୍ୟକ୍ଷ ରେବତୀ ବଳୁଆ ସମେତ ଅନେକ ପଦାଧିକାରୀ ଉପସ୍ଥିତ ଥିଲେ। ମହାନଦୀ ସୁରକ୍ଷା ପାଇଁ ଆଗାମୀ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱରଠାରୁ ଆଜିଠୁ ପୁଣି ଆରମ୍ଭ ହୋଇଛି ସଂକଳ୍ପ ପଦଯାତ୍ରା। ଏହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ବୈଦେଶ୍ୱର ମହାନଦୀ ପଠାରୁ ଆରମ୍ଭ ହୋଇଥିବା ସତ୍ୟାଗ୍ରହ ପଦଯାତ୍ରା ନୟାଗଡ଼ ଜିଲ୍ଲା ସିଧାମୁଡ଼ା ପର୍ଯ୍ୟନ୍ତ ଯିବ। ଦିଲ୍ଲୀର ଯନ୍ତରମନ୍ତରରେ ମହାନଦୀ ସତ୍ୟାଗ୍ରହ ପରେ ଆନ୍ଦୋଳନକୁ ଜାତୀୟ ପ୍ରସଙ୍ଗ କରିବା ସହ ମହାନଦୀ ସୁରକ୍ଷା ପାଇଁ ବ୍ୟାପକ ଜନ ଆନ୍ଦୋଳନ ସୃଷ୍ଟି କରିବା ଲକ୍ଷ୍ୟରେ ମହାନଦୀ ଅବବାହିକାରେ ପଦଯାତ୍ରା କରୁଛି ଆଗାମୀ ଓଡ଼ିଶା। ଆଜିଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା 22ଟି ଗାଁ ଦେଇ ଅତିକ୍ରମ କରିବ। ଏହି ସମୟରେ ସାଧାରଣ ସଭା ଏବଂ ବୈଠକ ପ୍ରଭୃତି କରାଯିବ। ପଦଯାତ୍ରାରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଏବଂ ସଂଯୋଜକ ପ୍ରସନ୍ନ ବିଷୋୟୀଙ୍କ ସହ ସଂଗଠନର ସଦସ୍ୟଙ୍କ ସହ ବହୁ ସାମାଜିକ ଅନୁଷ୍ଠାନ ଏବଂ ସାଧାରଣ ଲୋକେ ସାମିଲ ହୋଇଛନ୍ତି।
ଏଇ ବୈଦେଶ୍ୱର ପୀଠ, ବୈଦେଶ୍ୱର ପଞ୍ଚାୟତ ଏବଂ ଗାଁରୁ ଆମେ ଏ ପଦଯାତ୍ରା ଆରମ୍ଭ କରିବୁ। କଣ୍ଟିଲ ଦେଇକି ଏହା ସିଧାମୂଳାରେ ପହଞ୍ଚିବ। ପାଖାପାଖି 35-40 କିଲୋମିଟର ଆମେ ପଦଯାତ୍ରା କରିବୁ।
ମହାନଦୀ ଯେହେତୁ ବାଙ୍କି ଅଞ୍ଚଳର, ମହାନଦୀ କହିଲେ ବାଙ୍କି ଅଞ୍ଚଳକୁ ହିଁ ପ୍ରାୟତଃ ବୁଝାଇଥାଏ। ତେଣୁ ମହାନଦୀର ଅବବାହିକା ଏ ବାଙ୍କିରେ ଆମର 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ସଚେତନତା ପଦଯାତ୍ରାକୁ ସଚେତନ କରିବା ସହିତ ଲୋକମାନଙ୍କୁ ସାମିଲ କରିବୁ। ମହାନଦୀର ବର୍ତ୍ତମାନ ଅବସ୍ଥା ସମ୍ପର୍କରେ ଲୋକମାନଙ୍କୁ ବୁଝେଇବୁ।
ନଜର ପକାଇବା ଅନ୍ୟ ଖବର ଉପରେ। ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ପୂଜା ସମୟରେ ରାଜଧାନୀ ଭୁବନେଶ୍ୱରରେ ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ। ସାଧାରଣ ପୋଷାକଧାରୀ quick action team, ODRAF team ରହିବେ। ଆବଶ୍ୟକ ସ୍ଥଳେ ଏକ ପ୍ଲାଟୁନ୍ ଏସ୍ଓଜି ମଧ୍ୟ ମୁତୟନ ହେବେ। ଚଳିତ ବର୍ଷ ଭୁବନେଶ୍ୱରରେ ମୋଟ 172ଟି ମେଢ଼ ହୋଇଛି। କଟକ ସହରରେ ମୋଟ 54 ପ୍ଲାଟୁନ୍ ଫୋର୍ସ ମୁତୟନ ହେବାର ଯୋଜନା ରହିଛି। 2 କମ୍ପାନୀ ସିଆର୍ପିଏଫ୍, ଆବଶ୍ୟକ ସ୍ଥଳେ 2ଟି ଟିମ୍ ଏସ୍ଓଜି ମଧ୍ୟ ମୁତୟନ ହେବେ। ଚଳିତ ବର୍ଷ କଟକରେ ମୋଟ 168ଟି ମେଢ଼ ହୋଇଛି। ସୁନା ଚାନ୍ଦି ଥିବା ମେଢ଼ ପାଖରେ ସଶସ୍ତ୍ର ବାହିନୀ ରହିବେ। ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆଙ୍କ ଏହି ସୂଚନା ଦେଇଛନ୍ତି। ଏହା ସହ ପୂଜା ପୂର୍ବରୁ ଅପରାଧୀଙ୍କୁ ଧରାଯାଉଛି ବୋଲି ପୋଲିସ କମିଶନର ଏହି ଅବସରରେ ସୂଚନା ଦେଇଛନ୍ତି।
ସମୟରେ ବୋଥ୍ ୟୁନିଫର୍ମ ଏବଂ ପ୍ଲେନ୍ କ୍ଲୋଥରେ ଡିପ୍ଲୟମେଣ୍ଟ ହେବ। କଟକରେ ସେହି ସମୟରେ 54 platoons of force will be deployed.
ତା ଛାଡ଼ିକି ଗୋଟେ ଟିମ୍ ଏସ୍ଓଜିର ଭୁବନେଶ୍ୱର ପାଇଁ ରଖାଯିବ, ଦୁଇଟା ଏସ୍ଓଜି ୟୁନିଟ୍ କଟକରେ ରହିବ ଷ୍ଟାଣ୍ଡ ବାଏ।
ସମୟ ସରିଯାଇଛି। ଉତ୍କଳ ଏକ୍ସପ୍ରେସରେ ଖବର ଅଭିଯାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।